ପୁଞ୍ଜିଲାଲ ମେହେର ତାଙ୍କର ନିଜର ସାକ୍ଷ୍ୟ ନିଜେ ଦେଇଛନ୍। ତ ଏଥିରେ ସେ ତାଙ୍କର ସାକ୍ଷ୍ୟ ରଖବାର୍ ଲାଗି ଯାଇକରି ନିଜେ ନିଜର ଡିଫେନ୍ସ ୱିଟନେସ୍ ଭାବରେ ସେ ତାଙ୍କର କଥା ରଖିଛନ୍ତି। ଆଉ ଏଥିରେ ପ୍ରାୟ 2-2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ସେ ଯାହା କହିଲେ, ଯାହା କିଛି କହିଲେ, ଆଉ ଏଇଟା ଆମେ ତ କହିବା ପାଇଁ ଅଧିକୃତ ନୋହୁଁ, ତଥାପି ଏତିକି କହିବି, ସେ ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ ଆଉ ଏଇ ମାନେ ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି।
ଆଉ ଡେଟ୍ କ'ଣ ହେଇଛି?
ଜେରା ମଧ୍ୟ ସରିଯାଇଛି। 16 ତାରିଖ ତାଙ୍କର ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନେଇଛନ୍ତି।
315 CrPCରେ ପିଟିସନ୍ ଦିଆଯାଇଥିଲା to adduce evidence through the accused defence evidence ଦେବା ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ। ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ।
ପରବର୍ତ୍ତୀ କ'ଣ?
ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।
କିଛି ତାରିଖ ନିର୍ଦ୍ଧାରିତ ହେଇଛି?
16 ତାରିଖରେ ନେକ୍ସଟ ଡିଫେନ୍ସ ଲାଗି ରହିଛି।